ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଭଗବାନ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। Welcome to Simun lifestyle. ଏବେ ଟାଇମ୍ ହେଲାଣି 8:30 ପାଖାପାଖି। ଏବେ ଆମେ ଉଠିକି, ମାନେ ମୁଁ ଟିକେ ଆଜି ଲେଟ୍ରେ ଉଠିଗଲୁ। ବାସ୍ ଏବେ ଆସିକି ଏମିତି।
ସୋ ଏବେ ଆମେ ନେଇ ଆସିଲୁ ମଟନ୍ ଆଣ୍ଡ ଟିକେ ଏବେ ମଟନ୍କୁ ମ୍ୟାରିନେଟ୍ କରିଦେବା। ଆଣ୍ଡ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମଟନ୍ ବନେଇବି। ଆଣ୍ଡ ଆମ ରୁମ୍ ଏବେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହିଁ ହେଉଛି। ସୋ ମୁଁ କେବେ ମଟନ୍ ବନେଇନି, ତ ଆଜି ଟ୍ରାଏ କରିବା, ନିହାତି ହବ। ଏବେ ଆଗ ଟିକେ ହଳଦୀ ଦେଇଦେବା, ତଳୁ ରଖିଦେଉଛି। ଏବେ ମୁଁ ଏଇଥିରେ ହଳଦୀ ଦେଇଦେବି। ଲୁଣ ଆଣ୍ଡ ମାନେ ଗୋଟେ ଭିଡ଼ିଓ ଆଣିଥାନ୍ତି ମୋ କୁକିଂ ଚ୍ୟାନେଲ୍ ପାଇଁ, ବଟ୍ ମଟନ୍ ତ ଓଭିୟସଲି ସମସ୍ତେ ଜାଣିଛନ୍ତି। ମୁଁ ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ ପକେଇଲି। ସୋ ଏଇଠି ଏବେ ମୁଁ ରସୁଣ ଇଏ ପକେଇଦେଲି, ଟିକେ ତାକୁ ମ୍ୟାରିନେଟ୍ କରିଦେବା। ମଟନରେ ତ ସେମିତି ବି ତେଲ ଥାଏ, ଅଳ୍ପ ଟିକେ ହିଁ ତେଲ ପକେଇଲେ। ମୁଁ ଜାଣିଛି ମାନେ ଆଇଁଷରେ ଟିକେ ତେଲ ନ ପକେଇଲେ ଭଲ ଲାଗିବନି। ମୁଁ ମଟନ୍ ବନଉଥିଲା, ମୁଁ ଖାଉଥିଲି। ଆଣ୍ଡ ମ୍ୟାରେଜ୍ ପରେ ବି ମୋ ଶ୍ୱଶୁର ବନେଇକି ମୋତେ ଖୁଆଇଛନ୍ତି। ତାଙ୍କ ହାତରେ ସେ ଯୋଉ ଚୁଲି ମଟନ୍, ସେଇଟା ତ ବହୁତ ଟେଷ୍ଟ ଲାଗେ। ସୋ ଆଜି ମଟନ୍ଟା ଆମେ ଦି ଜଣ ଆଜି ରୋଷେଇ କରୁଛୁ। ମାନେ ସେ ମୋତେ ସାହାଯ୍ୟ କରୁଛନ୍ତି, ମାନେ କଟାକଟି କରିଦଉଛନ୍ତି ସବୁ, କାଟି କୁଟି ବି ଦଉଛନ୍ତି ଅଦା ରସୁଣ। ପିଆଜଟା ଭାଜୁଛି ଆଉ ଏଇଠି ଆଳୁଟା ଭଜା ସରିଛି। ଆଉ ଏଇଠି ମଟନଟାକୁ ମୁଁ ଆଗ ଫାଷ୍ଟ ଦିଟା ସିଟିରେ ଆଗ ସିଝେଇ ଦେଇଛି, କାହିଁକିନା ସିଝେଇ ଦେଲେ ଆଉ ବେଶୀ ଟାଇମ୍ ଲାଗିବନି ମଟନଟା ସିଝିବା ପାଇଁ। ସେଥିପାଇଁ ଏଇଠି ଆମେ ପିଆଜଟା ଭାଜିଦେବା। ମୁଁ ଦେଖିଛି ବିହାରୀ ଷ୍ଟାଇଲ ମାନେ ମଟନଟା, ସୋ ଦେଖିବା ସେଇଭଳିଆ ତ ମୁଁ କରିପାରିବିନି, ମାନେ ବିହାରୀ ଷ୍ଟାଇଲ, ମାନେ ମୁଁ ଓଡ଼ିଆ ଅଥେଣ୍ଟିକ ଷ୍ଟାଇଲର ବନଉଛି। ସୋ ଦେଖିବା କେମିତି ହଉଛି। ଆଉ ଟମାଟୋ ବି କାଟିକି ରଖିଦେଲି। ତ ମୁଁ ଏବେ ଗୋଟା ମସଲା ବି ଭାଜିଦେଲି ଆଉ ପିଆଜଟା ଗୋଟେ ପକେଇଦେଲି। ତାପରେ ପିଆଜଟା ହେଇଯିବ ନା? ହଁ,
ଠିକ ଅଛି।
ଠିକ ଅଛି, ଏତିକି ପିଆଜ ନା, ନହେଲେ ମସଲା ଅଧିକା ହେଇଯିବ।
ହୁଁ।
ଟିକେ ଆପଣ ଦେଇପାରିବ, ନୋ ପ୍ରୋବ୍ଲେମ। ଏଇଟା ବ୍ଲଗ ହଉଛି, ଏଇଟା କୁକିଂ ଚ୍ୟାନେଲ ପାଇଁ ନୁହଁ। ସବୁ ମସଲା ବି ଦେଇଦେଲି, ମସଲା ଦେଇକି ଟିକେ କଷୁଛି। ସୋ ଏବେ ମୁଁ ଏଇଠି ମଟନଟା ପକେଇ ବି ଦେଲି। ମତେ ଦେଖ, ଏଇଠି ଏବେ ମଟନଟା ମୁଁ ପକେଇଦେଲି। ମଟନଟା ପକେଇକି ଏବେ ଆମେ ତାକୁ କଷିବା। ଯେହେତୁ ମୁଁ ମଟନଟା ପ୍ରେସରରେ ଦେଇ ଦେଇଥିଲି, ତା ପାଣିଟା ବି ସୋ ଲାଷ୍ଟରେ ସେ ପାଣିଟା ପଡ଼ିବ। ଆଉ ଆଗ ମୁଁ ମଟନଟା ଆଗ କଷିଦିଏ, ଭଲସେ ଆଗ କଷିଦବା। ମୁଁ ଏବେ ଏଇଠି ପାଣି ଦେଇକି ମଟନ ଆଉ ଆଳୁ ଦେଇକି ଏଇଠି ବସେଇ ଦେଇଛି। ପାଖାପାଖି ଅଧଘଣ୍ଟା ଉପରେ ବସିବ। ମଟନ ଝୋଳ କେମିତି ହେଇଛି ଟେଷ୍ଟଟା କୁହ। ମୁଁ ଏତେ କଷ୍ଟରେ କରିଛି, କହୁନ ଟିକେ।
ଭଲ ହେଇଛି।
ଓକେ, ଏଇଠି ସାଲାଡ, ଏଇଠି ଥଣ୍ଡା। ଚାଲନ୍ତୁ ଆମେ ଏବେ ଖାଇବା।